हेलो गाइस, और स्वागत करती हूँ आपको इस मेरी ओडिया एनपी ब्लॉग में, जो कि आप जानते हैं कि हम अभी भीमकुंड पहुँच चुके हैं और अभी गेट ସାମ୍ନାରେ ଅଛୁ। ଆଉ ଏବେ ଯିବା ଭୀମକୁଣ୍ଡ ନାକି। ତ ଇଏ ହେଉଛି ମୋ ସାଙ୍ଗ, ଦେଖିପାରୁଥିବେ। ଆଉ ଏବେ ଆମେ ଯିବା ଭୀମକୁଣ୍ଡ ବୁଲିବା ପାଇଁ। ଆଉ ଚାଲ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଭୀମକୁଣ୍ଡକୁ। ଆଉ ଆପଣମାନେ ଦେଖିପାରୁଥିବେ, ମୋ ପଛରେ ଭୀମକୁଣ୍ଡ, ଭୀମର ଷ୍ଟାଚୁ ଅଛି। ଆଉ ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖେଇବି ଆମ ଭୀମକୁଣ୍ଡ, जो कि ମୟୂରଭଞ୍ଜରେ ଅଛି। ଆଉ କେନ୍ଦୁଝର ସାଇଡ଼୍ उस तरफ है, ଦେଖିପାରୁଥିବେ, କେନ୍ଦୁଝର ସାଇଡ଼୍ उस तरफ है ଆଉ भीमकुंड इस तरफ, जो कि हम मयूरभंज में आए हैं। तो चलिए, आपको दिखाते हैं। ପାଣି ବହୁତ ଜଲ୍ଦି ଜୋର ସେ ଆସିଛି। ସରି ଗାଇସ୍, ମୋର ଟିକେ ଥଣ୍ଡା ଟିକେ ହେଇଯାଇଛି, ତ ସେଥିପାଇଁ ଆବାଜ ଆସିପାରୁନାହିଁ ଭଲସେ, ତ ସରି। ଆଉ ଦେଖିପାରୁଥିବେ, ଏଇଠି ପାଣି ବହୁତ ଜୋରସେ ଆସିଛି ଆଉ ବର୍ଷା ବି ବହୁତ ଜୋରସେ ହେଉଛି ଆଉ ପାଣି ବି ବହୁତ ଜୋରସେ ଆସିଛି ଗାଇସ୍, ଦେଖନ୍ତୁ। ଆଉ ଗାଇସ୍, କିଆ କିସ କହିବି ତୁମକୁ, ପାଣି ପୁରା ଫୁଲ୍ ହେଇଯାଇଛି ଗାଇସ୍। ଦେଖନ୍ତୁ, ପାଣି ପୁରା ଜୋରସେ ଆସୁଛି। ଆପଣ ଯଦି ଏଠି ଡେଗିବେ ନା, ପୁରା ଭସେଇ ନେଇଯିବ। ତ ଗାଇସ୍, ଦେଖନ୍ତୁ, ପଛରେ ବହୁତ ଜୋରସେ ପାଣି। ବର୍ତ୍ତମାନ ଗାଇସ୍, ଆମେ ସାନକୁଣ୍ଡ ପାଖକୁ ଆମେ ଯାଇଥିଲେ, ଆପଣଙ୍କୁ ଦେଖେଇଥିଲି କି ଯାହାକି ପାଣି ବହୁତ ଜୋରସେ ଆସିଛି। ଆଉ ଏବେ ଆମେ ଯିବା ବଡ଼କୁଣ୍ଡ ଆଡ଼େ। ତ ଏଇଟା ହେଲା ବଡ଼କୁଣ୍ଡ ରାସ୍ତା, ତ ଏଇ ସିଧା ଆମେ ଯିବା। ଚାଲନ୍ତୁ। ପିକନିକ୍ କରିପାରିବେ, ବହୁତ କିଛି କରିପାରିବେ। ପିକନିକ୍ ପାଇଁ ବହୁତ ଭଲ ଜାଗା ଭୀମକୁଣ୍ଡ। ଆଉ ଏଠି ଆପଣଙ୍କୁ ମୁଁ ପାଖକୁ ଯାଇକି ଦେଖେଇ ଦେଉଛି ଗାଇସ୍, ଦେଖନ୍ତୁ, "No alcohol behind this point." ଏଠି ଆପଣ ଆଲକୋହଲ କରିପାରିବେ ନାହିଁ, ନହେଲେ 5000 ଜୋରମାନା ଦେଇତେ ପଡ଼ିବ ଗାଇସ୍। ଏଠାରେ ମଦ ପିଇବା ମନା। ଓକେ, ତ ଗାଇସ୍, ଚାଲନ୍ତୁ ଏବେ ଯିବା ଆମେ ବଡ଼କୁଣ୍ଡକୁ ଆଉ ବହୁତ ମଜା ଆସିବ ଆପଣଙ୍କୁ ଏ ବ୍ଲଗ୍ଟି। ଆପଣଙ୍କୁ ଏଇ ଜାଗାଟା ଦେଖନ୍ତୁ କେମିତି ଲାଗିଛି, କମେଣ୍ଟରେ ନିଶ୍ଚୟ କହିବେ ଗାଇସ୍, ଏଇ ଜାଗାଟା ଆପଣଙ୍କୁ କେମିତି ଲାଗିଲା। ବହୁତ ବଢ଼ିଆ, ବହୁତ ବଢ଼ିଆ ଜାଗାଟା। ଦେଖନ୍ତୁ, ଛତା, ପୁରା ଛତା ତିଆରି ହେଇଛି। ଆଉ ଏଠି କ'ଣ ଲେଖା ହେଇଛି ଗାଇସ୍, ପଢ଼ନ୍ତୁ। ବାପା, K+T। Guys, ଦେଖନ୍ତୁ, ଭିଉଟା ଆପଣଙ୍କୁ କେଉଁ ଭଳିଆ ଲାଗୁଛି ମୋତେ କମେଣ୍ଟ କରି ନିହାତି ଜଣେଇବେ। ସେଇଠି ଯିବା, ସେଇଠୁ ଭିଉଟା କେଉଁ ଭଳିଆ ଲାଗୁଛି ମୋତେ କମେଣ୍ଟ କରି ନିହାତି ଜଣେଇବେ ଗାଇସ୍। ସେଇଠୁ ପୁରା ମସ୍ତ ଲାଗିବ ଭିଉଟା, ହେଲା। ତ ଚାଲନ୍ତୁ ଏବେ ସେଇଠି ଯିବା। ଏଇଟା ହେଲା ବଡ଼କୁଣ୍ଡ, ସେଇଠି ଅଛି ସାନକୁଣ୍ଡ ଗାଇସ୍। ଏଇଟା ହେଲା ବଡ଼କୁଣ୍ଡ। ଆପଣଙ୍କୁ ସେଇଠୁ ମୁଁ ଦେଖେଇଦେବି ବଡ଼କୁଣ୍ଡ ଆଉ ସାନକୁଣ୍ଡ, ହେଲା। ତ ଚାଲନ୍ତୁ ଯିବା। ଫାଇନାଲି ଗାଇସ୍, ଆମେ ସେଇ ପଏଣ୍ଟକୁ ପହଞ୍ଚିଗନୁ, ଯେଉଁ ପଏଣ୍ଟରେ ଆପଣଙ୍କୁ ମୁଁ କହୁଥିଲି କି ଭିଉଟାକୁ ଆପଣଙ୍କୁ ମୁଁ ଦେଖେଇବି ବୋଲି। ଏଇଠୁ ଗାଇସ୍, ଭିଉଟା ଆପଣଙ୍କୁ ମୁଁ ଦେଖେଇବି, କେମିତି ଲାଗିବ କମେଣ୍ଟରେ ନିହାତି ଜଣେଇବେ। ଆଉ ଏଇଠି ଏଇ ସାଇଡ଼୍ ଭିଉଟା ମସ୍ତ ଲାଗିବ। ତ ଚାଲନ୍ତୁ, ଏଇଠି ଆପଣଙ୍କୁ ଉଠିକି ମୁଁ ଦେଖେଇଦେବି ଭିଉଟା କେଉଁ ଭଳିଆ। ଧୀରେ ଧୀରେ ଉଠିବ, ନହେଲେ ଏଠି ଖସିବାର ସମ୍ଭାବନା ଅଛି। ତ ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖେଇଦେବି। ଗାଇସ୍, ଆମେ ଉପରକୁ ପହଞ୍ଚିଗଲୁ ଆଉ ଏଇଠୁ ଆପଣଙ୍କୁ ମୁଁ ଦେଖେଇବି ଭ୍ୟୁ ପଏଣ୍ଟଟା, ସାନକୁଣ୍ଡ ଆଉ ବଡ଼କୁଣ୍ଡର ଭ୍ୟୁ ପଏଣ୍ଟଟା ଆପଣଙ୍କୁ ମୁଁ ଦେଖେଇବି। ଏଇଟା ହେଲା ଛାତଟା ହେଲା ନା, ଏଇଠି ଆପଣଙ୍କୁ ମୁଁ ଦେଖେଇବି। ତ ଚାଲନ୍ତୁ, ବର୍ତ୍ତମାନ ମୋର ଥଣ୍ଡା ହେଇଛି ତ ସେଥିପାଇଁ ଠିକ୍ସେ କହିପାରତେନି। ତ ଦେଖାଉଛି ଆପଣଙ୍କୁ ହେଲା। ଗାଇସ୍, ଦେଖନ୍ତୁ ଗାଇସ୍, ଭିଉଟା କେଉଁ କେଉଁ ଟାଇପ୍ର ହେଇଛି ଆପଣ କୁହନ୍ତୁ, କୁହନ୍ତୁ ଥରୁଟେ ଗାଇସ୍, ଭିଉଟା କେଉଁ ଟାଇପ୍ର ହେଇଛି? ବହୁତ ଜବରଦସ୍ତ ହେଇଛି ଗାଇସ୍ ଭିଉଟା। ସେପଟ ସାଇଡ଼୍ ହେଲା ସାନକୁଣ୍ଡ, ଏପଟ ସାଇଡ଼୍ ହେଲା ବଡ଼କୁଣ୍ଡ ଗାଇସ୍। ତ ଚାରି ସାଇଡ଼୍ ପଥର ହିଁ ପଥର ଦେଖନ୍ତୁ। ଆଉ ସେଇପଟେ କେନ୍ଦୁଝର ଟାୱାରଟା ଆପଣଙ୍କୁ ଜୁମ୍ କରି ଦେଖେଇ ଦେଉଛି ଗାଇସ୍, ଦେଖନ୍ତୁ। ସେପଟ ସାଇଡ଼୍ ବି ଯିବା, ରୁହନ୍ତୁ, ଯିବା ସେପଟ ସାଇଡ଼୍। ଆଉ ଗାଇସ୍, ଭିଉଟା ଆପଣଙ୍କୁ କେମିତି ଲାଗିଲା କୁହନ୍ତୁ, କମେଣ୍ଟରେ କୁହନ୍ତୁ ଗାଇସ୍। ଦେଖନ୍ତୁ, ବହୁତ ବହୁତ ବଢ଼ିଆ ହେଇଛି ଭିଉଟା, ଜବରଦସ୍ତ। ଗାଇସ୍, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ ଆଉ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ବି କରନା। ତ ଗାଇସ୍, ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା ବହୁତ ଜଲ୍ଦି। ତ ରହୁଛି, ଜୟ ଜଗନ୍ନାଥ।